ଦେଖନ୍ତୁ, ଆମେ ଶାନ୍ତି ସ୍ତୂପ ଧଉଳଗିରି ବୁଲିବାକୁ ଆସିଛୁ। ଦେଖନ୍ତୁ, ଆମେ ଯାଉଛୁ। ଏସବୁ ଡାହାଣ ପଟ ସାଇଡ଼ରେ ଦୋକାନ ଗୁଡ଼ିକ ପଡ଼ିଛି, ଦେଖନ୍ତୁ। ଆଉ ଆମେ ଚାଲି ଚାଲିକି ଯାଉଛୁ। ଉପରକୁ ଯାଇକି ଦେଖେଇବୁ ଆମେ ଧଉଳିଗିରିର ଭିଉଟା। ଏବେ ଆମେ ପାହାଚ ଉପରେ ଚଢ଼ିକି ଯିବା। ଦେଖନ୍ତୁ, ପାହାଚ ଉପର ସାଇଡ଼ରେ ବି ଦୋକାନ ଗୁଡ଼ିକ କେମିତି ରହିଛି। ମୋ ଝିଅକୁ କାଖେଇକି ନେଇକି ଭିଡ଼ିଓ କରିକି ଯାଉଛି ତ, ସେଥିପାଇଁ କ୍ୟାମେରାଟା ହଲୁଛି, ସରି। ଏଇ ଦେଖନ୍ତୁ, ଦେଖାଗଲା ଶାନ୍ତି ସ୍ତୂପ ଧଉଳଗିରି। ଦେଖନ୍ତୁ ଆପଣମାନେ ମୋ ସହିତ। ମୁଁ ତ ଆଜି ଫାଷ୍ଟ ବୁଲିବାକୁ ଆସିଛି। ଆମ ସୋନୁ କେମିତି ଆଗରେ ଆଗରେ ଦୌଡ଼ୁଛନ୍ତି, ଚାଲୁଛନ୍ତି, ଦେଖନ୍ତୁ। ସିଏ ପୁରା ଆଗରେ ଅଛନ୍ତି। ଏଠି ସବୁ ଲୋକମାନେ ଫଟୋ ଉଠାଉଛନ୍ତି। ଆମେ ଚାଲ ଉପରକୁ ଯିବା, ଦେଖିବା। ଏ ତାର ସାଇଡ଼୍ ଭିଉ ଗୁଡ଼ାକ। ଏ ଉପରକୁ ଆମେ ପାହାଚ ଚଢ଼ିକି ଯିବା। ହେଇ ଦେଖନ୍ତୁ, ବୁଦ୍ଧଙ୍କ ମୂର୍ତ୍ତି ବି ଦେଖାଗଲାଣି। ସେ ଭାଇଟା ଠିଆ ହେଇଛନ୍ତି ଆଗରେ। ହେଇ ଦେଖନ୍ତୁ, ବୁଦ୍ଧଙ୍କ ମୂର୍ତ୍ତି ବି ଦେଖାଗଲାଣି, ବସିଛନ୍ତି ଧ୍ୟାନରେ। ଏଇଠି ଗୋଟେ ମୂର୍ତ୍ତି ଶୋଇଛନ୍ତି। ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଏଠି ଦୁଇଟା ସିଂହ ମୂର୍ତ୍ତି ହେଇଛି। ଏ ତାର ସାଇଡ଼୍ କାନ୍ଥ ଗୁଡ଼ିକର ଚିତ୍ର ଦେଖ, କେମିତି ସବୁ ହେଇଛି। ଏଠି ବି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି।
ଏଠି ହବ।
ସୋନୁ ପୁରା ସାଙ୍ଗରେ ଚାଲିଛନ୍ତି। ଇଏ ହେଉଛି ସନ୍ଧ୍ୟାବେଳର ସାଇଡ଼୍ ଭିଉ, ତାର ତଳଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
କାଇଁ ଆସିବନି, ବଢ଼ିଆ
ତାର ସାଇଡ଼୍ ଗୁଡ଼ାକ।
ତୋଇକୁ ଆଉ ଟିକେ ବାଏ।
ମୁଁ ଗୁଗୁଲକୁ କହିଲି ଗୋଟେ ଭିଡ଼ିଓ ବନେଇବା, ବସିକିନି ହାଏ ବାଏ କରୁଛି, ଆଉ କିଛି ନାହିଁ। ଦେଖନ୍ତୁ, ଗୁଗୁଲ ବହୁତ ଖୁସି ଅଛି ବୁଲାବୁଲିରେ।
ଦେଖିନି, ଏଇଠି ଏଇ ମୋବାଇଲକୁ ଦେଖିନି, ମୋବାଇଲକୁ ଦେଖିନି।
ଏବେ ଦେଖନ୍ତୁ, ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ମୁଁ ଦେଖାଉଛି କେମିତି ଦେଖାଯାଉଛି ଧଉଳିଗିରି। ଦେଖନ୍ତୁ ତାର ଚାରିପଟ ରାତିରେ ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏଇଟା ମୁଁ ଗୋଟେ ଇଫେକ୍ଟ ପକେଇକି କରିଥିଲି ତ କଲର୍ ଚେଞ୍ଜ ହେଇଯାଇଛି।